ସଭାରେ ଉପସ୍ଥିତ ସମସ୍ତ ଗାଲୁଆ, ରେଣ୍ଠା, ପ୍ରବଳ ଆଣ୍ଠୁ ପକିଆ ଆଉ ଅଭଦ୍ର ମୁଖା ତଳେ ଥିବା, ସରି ସରି, ଭଦ୍ର ମୁଖା ତଳେ ଥିବା ଅଭଦ୍ର ଚରିତ୍ରମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି।
ଆରେ, ନିଜେ ତ ସଞ୍ଜ ହେଲେ ଜୀବନ ମାଟିଟାକୁ ମାରିଦେଇକି ସଞ୍ଜବେଳେ ଗାଁ ଛକରେ ବକିବ, ଶୋଧିବ, ଆଉ ଏଠି ସଭାପତି ହେଇଛ ବୋଲି ବେଶୀ ଛୋ ପରେଇ ହଉଛ। ହଁ।
କ'ଣ ରେ ଟୋନି, ବେଶୀ ରୋଲ୍ କରୁଛୁ? ଆଉ ଯଦି ଏତେ କଥା କହିବାର ଥିଲା, ତାହେଲେ ଟିଙ୍ଗୁ ସାର୍କୁ କାହିଁକି ଭଦ୍ରଲୋକି କରିକି ଭସାଣି ସଭାରେ ଡାକିଲ?
ନ ଡାକିକି ଆଉ କଣ ଚାରା ଅଛି? ସେ ଜାଣିଛି ଭଦ୍ରଲୋକଙ୍କୁ ଆଜି ନ ଡାକିଲେ ସେ ସନ୍ଧ୍ୟାବେଳେ ଟୋନି ଆଜି ଛକରେ ହିଟ୍ ହେଇଯିବ।
ଆରେ, ଦୟାପୂର୍ବକ ଶାନ୍ତ ହେଇକି ବସ। ମିଟିଂଟା ଯୋଉଥିପାଇଁ ଡକା ହେଇଛି ସେ ବିଷୟରେ ଆଗ ଆଲୋଚନା କର। ଆପଣ କୁହନ୍ତୁ ଟିଙ୍ଗୁ ସାର୍, ଯାହା ଅଛି ଆପଣଙ୍କର ବିଷୟ ଅଛି ଆଜିର ଟପିକ୍ ଉପରେ, ସେଇ ବିଷୟରେ ହିଁ କୁହନ୍ତୁ।
ହଁ, ଆଜିର ଏଇ ସଭା ଭସାଣିକୁ ନେଇ। ଭସାଣିରେ ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟାର ସମାଧାନ ପାଇଁ ଆଜିର ଏଇ ସଭା। ତେଣୁ ପ୍ରଥମ ପ୍ରଶ୍ନ ତମ ସମସ୍ତଙ୍କୁ, ଯେତେବେଳେ ଏଇ କୋରୋନା ସମୟରେ ଆମର ବହୁ ନିୟନ୍ତ୍ରଣ ଭିତରେ ପୂଜା କରିବାକୁ କୁହାହେଲା, ଆଉ ପୂଜାରେ ମଧ୍ୟ ପୂଜାରୀକୁ ମିଶାଇ 4-5 ଜଣ ହିଁ ଥିଲେ, କିନ୍ତୁ ଶେଷରେ ଭସାଣି ଦିନ ଦେଖିଲା ବେଳକୁ ପୁରା ସାଇ ଫୁଲ। ଏସବୁ ହେଲା କେମିତି? ଏତେ ଲୋକ ଆସିଲେ କେମିତି? ସମସ୍ତେ ଏହାର ଉତ୍ତର ଦେବ।
ଟିଙ୍ଗୁ ସାର୍, ଆପଣ ଫାଷ୍ଟ କୁହନ୍ତୁ, ଆପଣ କାହିଁକି ସେ ଭସାଣି ଠିକି ଯାଇଥିଲେ? ଆଁ, ଆପଣ କାହିଁକି ଗୋଟେ ଦୁଇଟା ନାଇଣ୍ଟି ପାଇଁ ପୁରା ଗାଁଟାଙ୍କୁ ବୁଲିଗଲେ? ସେମିତି କିଛି ପିଲା ଆମର ଭକ୍ତିରେ ଆଉ କିଛି ପିଲା ଆମର ସେ ଡାଲା ଅଟ ଶକ୍ତିରେ ଗାଁଟା ବୁଲିଲେ। ସେ ପ୍ରଶ୍ନଟା ଏଠି କାହିଁକି ଉଠୁଛି?
ଏ ଟୋନି, ବେଶୀ କଥା କହନି କହୁଛି। ଗୋଟେ ତ ନାଇଣ୍ଟି ନେଇକି ଗଲି, ତାପରେ ତମର ସେ ଡ୍ରାଇଭର ମୁଖିଆ କହିଲା ଆଉ ଗୋଟେ ଲିଭ୍ ଦେଇଛି ସେ ମଦନାକୁ। କିନ୍ତୁ ତାକୁ ମୁଁ ଆଜି ଖୋଜିଲି, କିନ୍ତୁ ସେ ଶେଷରେ କେଉଁ ଧରା ଛୁଆଁ ଦେଲା କହିଲୁ? ପୁରା ଗାଁ ବୁଲି ବୁଲି ମୋ ପାଦରୁ ଚପଲ ଛିଣ୍ଡିଗଲା, ହେଲେ ସେଇ ଗୋଟେ ନାଇଣ୍ଟି କ'ଣ କାଟୁ କରିବ?
ହେ, ଏଠି କ'ଣ ଚାଲିଛି? ଆରେ, ଭସାଣିରେ ଯେଉଁ ସମସ୍ୟା ହେଲା ସେ ଉପରେ ଆମେ ଆଲୋଚନା କରିବା ପାଇଁ ମିଟିଂ ଡାକିଛେ। ତମର ଏଠି ଭାଗ କ'ଣ ପାଇଁ ଛିଣ୍ଡୁନି?
ହଁ, ହଉ, ଛାଡ଼ ଛାଡ଼। ମୁଁ ପ୍ରଥମେ କାଲି ରାତିରେ ଯେଉଁ ଭସାଣିରେ ହେଇଥିବା ସମସ୍ୟା ବିଷୟରେ ମୁଁ ଆଲୋଚନା କରୁଛି। ଆଚ୍ଛା ଟୋନି, ତମର ସବୁ ପିଲା ଗାଁ ଦାଣ୍ଡରେ ନାଚିଲେ ଠିକ୍ ଅଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ବେଶୀ କାଦୁଅ ଥିଲା, ସେଇ ସେଇ ଜାଗାରେ ବେଶୀ କାଚି ହେଇକି ନାଚିଲେ। ଆଉ ଫୁଲ ତ ନିଜେ କାଦୁଅ ହେଲେ ହେଲେ, ସେ କାଦୁଅ ଦେହରେ ସମସ୍ତଙ୍କୁ ଖାଲି କୁଣ୍ଢେଇ ପକାଇବାକୁ କାହିଁକି ଧାଇଁକି ଗଲେ?
ଆଉ କ'ଣ ହେଇଗଲା? ନାଚିଲେ ତ କ'ଣ ହେଲା? ବର୍ଷକୁ ଗୋଟେ ଦିନ ଏମିତି ମୌକା ମିଳୁଛି ଆମର ପିଲାଙ୍କୁ ଟିକେ ନାଚିବା ପାଇଁ। ଆଉ ଯଦି ସେ ନାଚିଲେ ଆଉ ସେ ଟିକେ ଅଧିକା ନାଚି ପକେଇଲେ କାଦୁଅ ଜାଗାରେ, କ'ଣଟା ବେଦ ଅଶୁଦ୍ଧ ହେଇଗଲା? ସେ ଯଦି ନାଚିଲେ, ସେ କାଲି ଆମର ସେଠି ପଣ୍ଡା ଶୋଉଥିଲେ, ଆଜି ଚଗଲା ବୋଉ ସେଠି ମାଣ୍ଡିଆ ଶୁକଉଛି, ଭଲ ହେଲା ନା ଖରାପ ହେଲା କହିଲ ସବୁ?
ଆଉ ତାପରଟା କ'ଣ କୁହନ୍ତୁ।
ହଉ, ସେ କଥା ଛାଡ଼, କିନ୍ତୁ ଯେଉଁ ସାହି ବୁଲିଲା ବେଳେ ସବୁ ତମର ସବୁ କିଛି ପିଲା, ସେ ମାଇପି ପିଲା ଯେଉଁ ଥିଲେ, ତାଙ୍କ ଉପରକୁ ଫୁଲ ଆଉ ଫଗୁ ଏସବୁ କାହିଁକି ଫିଙ୍ଗିଲେ? ସେସବୁ ତାଙ୍କ ଉପରେ ପଡ଼ିଲା, ସେସବୁ ସମସ୍ୟା ନା ନାହିଁ?
ସେଇଟା ମୁଁ କହିଥିଲି, ଆମର ସବୁ ଯୋଉ ପିଲେ କୁମ୍ଭ ପାଣି ନେଇକି ଭକ୍ତମାନଙ୍କ ଉପରେ ପକେଇବା ପାଇଁ, କିନ୍ତୁ ପିଲା ଆମର ଟିକେ ଜୋରସୋରେ ଥିଲେ, କୁମ୍ଭ ପାଣି ଜାଗାରେ ଫୁଲ ଆଉ ଫଗୁ ପକେଇଦେଲେ। ଯୋଉ ହୋଲିର ମିସିଂଟାକୁ ଏଠି ଫିକ୍ସିଂ କରିଦେଲେ, ବୁଝିଲା ନା ନାଇଁ? ଆଉ ସେଥିପାଇଁ ଆମର କଣ ଭୁଲ? ସେ ମାଇପି ପିଲେ କାହିଁ ଧାଡ଼ି ଦେଖିକି ମାଡ଼ିଯିବା କଣ ଦରକାର ଥିଲା? ସିଏ ତ ତାଙ୍କ ଜାଗାରେ ରହିବା କଥା ନା।
ଆଚ୍ଛା, ସବୁ ତ ସରିଲା, କିଛି ପିଲା ଶାନ୍ତି ହେଲେ ଆଉ କିଛି ପିଲା ବାନ୍ତି କଲେ, ତାପରେ ଆଉ କିଛି ପିଲା ରାସ୍ତାରେ ଗଡ଼ିଲେ, କିଛି ପିଲା ଅନ୍ଧେରା କାୟାମ କଲେ। ସବୁ ସରିଲା ପରେ ଯେତେବେଳେ ସେଇ ଗଣେଶଙ୍କୁ ନେଇକି ଆମେ ନଈ ତୁଠରେ ପହଞ୍ଚେଇଲେ, ସେତେବେଳକୁ କିଛି ପିଲା କ'ଣ କଲେ ନା ଦିଅଁ ଦେବତାଙ୍କୁ ତୁଠରେ ଛାଡ଼ି ଦେଇକି ସେ ଯେଉଁ ଆର ସାହି ଭସାଣି ହେଇଥିଲା ସେଠି ତମ ପିଲା କ'ଣ କଲେ, ଯାଇକି ନଡ଼ିଆ ଗୋଟେଇଲେ। ତୁ ତ ଟୋନି, ତୁ ବି ଯାଇକି ନଡ଼ିଆ ଗୋଟେଇଲୁ। ହେଲେ ଗଣେଶ ବିସର୍ଜନ କରିବ କିଏ? ଆଉ ଯେତେବେଳେ ଗଣେଶଙ୍କର ଯେଉଁ ଚକ୍ଷୁ ବନ୍ଦ କରିବା ନୀତି ହୁଏ, ସେତେବେଳକୁ ଏଇ ପୂଜାରୀ କ'ଣ କଲା ନା ଯାଇକି ଛାଲୁ କନାରୁ ଟଙ୍କା କାଢ଼ୁଛି। ଏଠି ଦିଅଁ ଦେବତା ସେଇଠି ଅଛନ୍ତି। ଧରିନିଅ ସବୁଗୁଡ଼ାକ ତମେ ସେଇଠି କରିକି ପଳେଇ ଆସିଥାନ୍ତୁ, ତା ବାସି ଦିନ ତ ଲୋକ ଯେଉଁ ଗାଧେଇବାକୁ ଯାଇଥାନ୍ତେ, ସେଠି ପୁଣି ଗଣେଶ ପୂଜା ହେଇଥାନ୍ତା। କ'ଣ ହେଇଥାନ୍ତା? ଆମ ସଂଘର ନାଁ ରହିଥାନ୍ତା ଟି?
ଏ ସଭାପତି, ଆପଣ ଯାହା କହିଲେ ଆମେ ଶୁଣିଲୁ, ସମସ୍ତେ ଯାହା କହିଲେ ଆମେ ଶୁଣିଲୁ, କିନ୍ତୁ ଗୋଟିଏ କଥା, ଯେତେବେଳେ ସବୁ ସରିଗଲା ଆମକୁ ତମେ ସବୁ ବେକାରିଆ କରିଦେଲ। ହାଁ?
ଆରେ ଆମେ ଏଇ ସଂଘରେ 5 ବର୍ଷ ହେଲା ଅଛୁ ବୋଲି କେଉଁ ରେଟ୍ରେ ଆମ ସଂଘକୁ କିଏ ଆଙ୍ଗୁଠି ଦେଖେଇଦେବ ମାନେ ଆମେ ସେଇଠି ମା ଭଉଣୀ ଏକାଠି କରିଦେବୁ ତାର। କିନ୍ତୁ ମୋତେ ଶେଷରେ ମାନେ ଆମକୁ ସବୁ ଏତେ ତଳକୁ ପକେଇଦେଲ। ଆରେ ଆମର କେମିତି ଚାନ୍ଦା ଆଦାୟ ହେବ, କେମିତି ଟେଣ୍ଟ ହେବ, କେମିତି ରେଟ୍ ଖସେଇକି ସେଠି ଡ୍ୟାନ୍ସ ପାର୍ଟି ଆସିବ, କେତେ କ'ଣ ଆମେ ବୁଝୁଛୁ, ସବୁ ବୁଝିବୁ, ଶେଷରେ ଆମକୁ ତଳେ ପକେଇଦେବ। ଆରେ ପୂଜାରେ କେଡ଼େ କେଡ଼େ ମେଢ଼ ଦେଖିଛ ନା ନାହିଁ? ସବୁ ଦେଖିଛ ନା ନାହିଁ? ଖାଲି ମିଟିଂରେ କଥା ବାହାରୁଛି। ଆରେ ସେ ସାହି ଆମ ସାହି ଭିତରେ କିଏ ଆକାଶ ପାତାଳ ତଫାତ। ସେ ସାହିରେ ଏଡ଼ିକିଟେ ମୂର୍ତ୍ତି ହେଲେ ଆମ ସାହିରେ ଏଡ଼େ ବଡ଼ ମୂର୍ତ୍ତି। ଟେଣ୍ଟ ତାଙ୍କର ଏଡ଼ିକିଟେ ହେଲେ ଆମର ସେ ସାହି ସଇଲା ଯାଏଁକେ ଟେଣ୍ଟ ବନ୍ଧା ହେବ। ଭୋଜି ଲୋକ ଖାଉଥିବେ, ସରୁନଥିବ, ଲୋକଙ୍କୁ ରସିଦି କଟା ହେଉଥିବ, ମିଠା ପୁଡ଼ିଆ ଦିଆ ହେଉଥିବ। ଏସବୁ ଖାଲି ତମକୁ ଦେଖା ଯାଉଛି ନା ନାହିଁ?
ଆରେ ତମେ ସବୁ ରୁହ। ଗଣେଶ ପୂଜା ଆମେ କୋଉଥିପାଇଁ କରୁଛେ? ବିଘ୍ନହର୍ତ୍ତା ଗଣେଶକୁ ଆମେ ଆବାହନ ଏଇଥିପାଇଁ କରୁଛେ କି ବିଘ୍ନହର୍ତ୍ତା ଆସି ଆମର ସମସ୍ତ ଦୁଃଖ ଶୋକରୁ ଆମକୁ ଦୂର କରନ୍ତୁ। ପ୍ରତିବର୍ଷ ସେଥିପାଇଁ ଆମେ ତାଙ୍କୁ ଆବାହନ କରୁଛେ। ଯଦି ଆବାହନ କରୁଛେ, ତାହେଲେ ସେଥିରେ ବଡ଼ ଟେଣ୍ଟ, ବଡ଼ ମାଇକ୍, ବଡ଼ ଭୋଜି, ବଡ଼ ପୂଜା ସାମଗ୍ରୀ ସବୁଥିରେ ସେସବୁର କୌଣସି ମାନେ ନଥାଏ। ଯେତେବେଳେ ଆମେ କୌଣସି ପୂଜା କରୁଛେ, ସେ ସାହିରେ ହଉ କି ଆମ ସାହିରେ ହଉ, ପୂଜା କରିବାର ଗୋଟିଏ ଉଦ୍ଦେଶ୍ୟ ସମସ୍ତଙ୍କର ସମାନ। କିଏ କାହା ହିସାବରେ କେମିତି ପୂଜା କରୁଛନ୍ତି, ଏକଥାକୁ କାହିଁକି ତମେ ବୁଝିପାରୁନ? ଏଥିରେ ପ୍ରତିଦ୍ୱନ୍ଦିତା କ'ଣ? ଆରେ ସବୁ ଗୋଟେ ପଟେ, ଭକ୍ତି ଗୋଟେ ପଟେ। ଯଦି ଭକ୍ତି ଆମ ପାଖରେ ଅଛି, ତାହେଲେ ଭଗବାନ ସେ ମାଟି ପିଣ୍ଡୁଳାରେ ହେଲେ ବି ଆସିକି ଦର୍ଶନ କରିବେ। କ'ଣ ଟିଙ୍ଗୁ ସାର୍, ମୁଁ ଠିକ୍ କହୁଛି ନା ନାହିଁ? ତ ସେଇ ଜିନିଷକୁ କାହିଁକି ତମେ ଧ୍ୟାନ ରଖୁନ? ଆଉ ଦ୍ୱିତୀୟ କଥା ରହିଲା, ଦ୍ୱିତୀୟ କଥା, ଯେତେବେଳେ ଆମେ ବିସର୍ଜନ କରୁଛେ, ଆମେ ଯେମିତି ଗଣେଶକୁ ଆବାହନ କଲାବେଳେ ଏତେ ଆଡ଼ମ୍ବର କରିକି, ଏତେ ଭକ୍ତିର ସହିତ ପୂଜା କରିକି, ବିଧିର ସହିତ ଭଗବାନ ଗଣେଶକୁ ଆବାହନ କରୁଛେ, ତାଙ୍କୁ ବିସର୍ଜନ କଲା ବେଳେ ମଧ୍ୟ ଆମକୁ ସେଇଭଳି ଭକ୍ତିର ସହିତ ତାଙ୍କୁ ମଧ୍ୟ ବିଦାୟ ଦେବା ଦରକାର କି ଆର ବର୍ଷ ଭଗବାନ ଶ୍ରୀ ଗଣେଶ ଆପଣ ଆସି ଆମର ଏଇ ମଞ୍ଚରେ ବିରାଜମାନ କରିବେ, ଜଗତକୁ କଲ୍ୟାଣ କରିବେ। ପରିଶେଷରେ ସମସ୍ତେ ଜଗତର କଲ୍ୟାଣ ପାଇଁ ହିଁ ସବୁ ପୂଜା କରାଯାଏ। ଏ କଥାକୁ ବୁଝ। ଆଉ ଏ ଛୋଟ ମୋଟ ଆଉ ଇଏ ଛାଲୁକନାରୁ ପଇସା ଆଉ ତୁ ଟୋନି ସ୍ପେଶାଲି ଏ ଯେଉଁ ନଡ଼ିଆ ଗୋଟେଇବା ଛୋଟ ମୋଟ କଥାରେ ମୁଣ୍ଡ ପୂରେଇକି ସମସ୍ତଙ୍କୁ ମତିଭ୍ରମ କରନି। ହଁ ଆଜ୍ଞା, ଧ୍ୟାନ ରଖନ୍ତୁ, ଆମେ ପ୍ରତ୍ୟେକ ଆବାହନ, ପ୍ରତ୍ୟେକ ବିସର୍ଜନ ସମାନ ପଦ୍ଧତିରେ ହେବା ଦରକାର, ଯାହା ନିୟମ ରହିଛି। ଗଣେଶ ପୂଜା କଲାବେଳେ ଯେଉଁଭଳି ଭାବରେ ଆମେ ଭକ୍ତି ଭାବରେ ସମର୍ପିତ ହୋଇ, ଶୁଦ୍ଧପୁତ ହୋଇ ଭଗବାନଙ୍କୁ ଆବାହନ କରୁଛେ, ସେହିଭଳି ବିସର୍ଜନ କଲାବେଳେ ମଧ୍ୟ ଆମେ ତାଙ୍କୁ ସମ୍ମାନର ସହିତ ପୁଣି ଆଉଥରେ ଆର ବର୍ଷ ଆସିବା ପାଇଁ ନିବେଦନ କରିବା, ସମ୍ମାନର ସହିତ ବିସର୍ଜନ କରିବା। ମଣିଷର ଶରୀର ଯେଉଁଭଳି ପଞ୍ଚଭୂତରେ ଲୀନ ହୁଏ, ଭଗବାନଙ୍କୁ ମଧ୍ୟ ସେଇଭଳି ପଞ୍ଚଭୂତରେ ଲୀନ ହେବା ପାଇଁ ଆମେ ଛାଡ଼ିବା। ସେ ଶରୀର, ସେ ତା ଦ୍ୱାରା ସେ ପ୍ରକୃତି ଏବଂ ଭକ୍ତି, ମଣିଷର ପ୍ରେମକୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ଏହା ଏକ ମହାନ ପରମ୍ପରା, କୌଣସି ଜ୍ଞାନର କଥା ନୁହେଁ। କିନ୍ତୁ ଯଦି ଗ୍ରହଣୀୟ ହୁଏ, ତାହେଲେ ଆମ ସମସ୍ତଙ୍କୁ ଯେଉଁଭଳି ଭାବରେ ସପୋର୍ଟ କରୁଛନ୍ତି, ଏଇଭଳି କରନ୍ତୁ। ଆଉ କ'ଣ କରିବାର ଅଛି ଆପଣ ତ ନିହାତି ଜାଣିଛନ୍ତି। ଆଉ ମୁଁ ବେଶୀ କହୁନି, ରହୁଛି। ଗୋଟିଏ ହାତରେ ନମସ୍କାର କରିହେବନି, ପୁଣି ମୁଁ କହିଦେଉଛି, ସମସ୍ତଙ୍କୁ ନମସ୍କାର।